ମୁଁ ସନେତା। କିସ୍କୁ ବଦନାମ କରିବା ହୀନ ଚକ୍ରାନ୍ତ ବିରୋଧରେ ଆଗକୁ ଆସିଲେ ଛାତ୍ରଛାତ୍ରୀ ସଂଘ। କିସ୍କୁ ବାରମ୍ବାର ବଦନାମ କରି ବନ୍ଦ କରିବା ପାଇଁ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଚଳାଇଥିବା ଷଡ଼ଯନ୍ତ୍ର ବିରୋଧରେ କିସ୍ର ପୁରାତନ ବର୍ତ୍ତମାନର ଛାତ୍ରଛାତ୍ରୀ ସଂଘ ଆଗକୁ ଆସିଛନ୍ତି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଛାତ୍ରଛାତ୍ରୀମାନେ କହିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଘଟଣା ପ୍ରସଙ୍ଗ ଛାଡ଼ି ଏବେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ କିସ୍ ପଛରେ ଲାଗିଛନ୍ତି। ଏଭଳି ନକାରାତ୍ମକ ସମ୍ବାଦ ପରିବେଷଣକୁ ସମସ୍ତ ସଂଘ ବିରୋଧ କରିବା ସହ ଘୋର ନିନ୍ଦା କରିଛନ୍ତି।
ଜୟ କିସ୍, ଜୟ ଆଦିବାସୀ।
ଜୟ କିସ୍, ଜୟ ଆଦିବାସୀ।
ମୋ ନାଁ ବିକ୍ରମ ବିରୁଲି, ମୟୂରଭଞ୍ଜ ଜିଲ୍ଲାର ହୋ ଜାତିର ହୋ ଜନଜାତିରୁ ଆସିଛି ଏବଂ କିସ୍ ପୁରାତନ ଛାତ୍ର ସଂଘର ସଦସ୍ୟ। ସର୍ବପ୍ରଥମେ ଆପଣମାନେ ଆମ ଅନୁରୋଧକୁ, ଆମ ନିମନ୍ତ୍ରଣକୁ ରକ୍ଷା କରି ଆସିଥିବାରୁ ପ୍ରେସମିଟ୍କୁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ। ଦେଖନ୍ତୁ, ଆଜି ଆମେ ସମସ୍ତ ଛାତ୍ରଛାତ୍ରୀ ଶାନ୍ତିପୂର୍ଣ୍ଣ ଭାବରେ ଏକାଠି ହେଇଛୁ ଗଣମାଧ୍ୟମ ଜରିଆରେ ଆମ ପକ୍ଷ କିଛି ରଖିବା ପାଇଁ। ଆମର କହିବାର କଥା ହେଉଛି, କିଟ୍ ଯାହା ଘଟିଲେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିସ୍ ଓ ଆଦିବାସୀମାନଙ୍କୁ, ସମସ୍ତ ଆଦିବାସୀ ସମାଜକୁ ଏଇ କିସ୍ କିଟ୍ ଘଟଣା ମଧ୍ୟରେ ଟାଣିକି ରଖନ୍ତି। କ'ଣ କିସ୍ କ'ଣ ଆମର ସୁପର ଟାର୍ଗେଟ? ବିଗତ 22 ଦିନ ହେଲାଣି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିସ୍ ଆଉ ଆଦିବାସୀମାନଙ୍କ ବିରୋଧରେ ମିଥ୍ୟା ପ୍ରଚାର, କୁଚକ୍ରି ଏବଂ ନକାରାତ୍ମକ ଖବର ପ୍ରସାରଣ କରି ଆମ ଆଦିବାସୀ ଏବଂ କିସ୍କୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିଥିବାରୁ ଆଜି ଆମେ ସମସ୍ତ ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ ସାମ୍ନାକୁ ଆସିଛୁ। ଦେଖନ୍ତୁ, ଏବେ ଆମର କିସ୍ରେ 10, +2, PG, UG ଏବଂ ହାୟର ଷ୍ଟଡ଼ିର ଏକ୍ଜାମ୍ ଚାଲିଛି। ତ ଏଇ କିଛି ନିର୍ଦ୍ଦିଷ୍ଟ ଆମ ଗଣମାଧ୍ୟମ ଯୋଗୁଁ ସେମାନେ ପରୀକ୍ଷା ପାଇଁ ଭଲ ପ୍ରିପାରେସନ୍ କରିପାରୁନାହାନ୍ତି ଏବଂ ପରୀକ୍ଷା ଦେଇପାରୁନାହାନ୍ତି। ତେଣୁ ଏଇ 40,000 ଛାତ୍ରଛାତ୍ରୀ କିସ୍ରେ ପଢ଼ୁଥିବା ଏବଂ 40,000 ପୁରାତନ ଛାତ୍ର ଏବଂ ତାଙ୍କ ସହିତ ଜଡ଼ିତ 8 ଲକ୍ଷ ଆଦିବାସୀ ଜନଜାତି ଏଇ ଖବର ନେଇକି ଅସ୍ତବ୍ୟସ୍ତ ହେଇଛନ୍ତି। ତେଣୁ ଆମେ ଶାନ୍ତିରେ ହଷ୍ଟେଲରେ ରହିପାରୁନୁ, ତା ସହିତ ଆମ ଗାର୍ଡ଼ିଆନ୍ ଯେଉଁ ଅଭିଭାବକମାନେ, ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ତେଣୁ ମୋର ଏଇ ପ୍ରଶ୍ନ କି ଯେଉଁ ଗଣମାଧ୍ୟମ ଶିକ୍ଷା ଆଉ ବିକାଶର ଯେଉଁ ବନ୍ଦ କରିବାର ଭଳି ଯେଉଁ କଦର୍ଯ୍ୟ କାର୍ଯ୍ୟ କ'ଣ ଏଇ ସମାଜରେ ଗ୍ରହଣୀୟ? ବିନା କାରଣରେ ଏ କିସ୍କୁ ବଦନାମ କରିବା କ'ଣ ଉଚିତ? ଦେଖନ୍ତୁ, ଆମର କିଟ୍ ହେଉଛି ଆମର ଭାତହାଣ୍ଡି ଆଉ କିସ୍ ହେଉଛି ଆମର ହୃତ୍ପିଣ୍ଡ। ତେଣୁକରି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଭଳି ଅପପ୍ରଚାର କେତେ ଦୂର ଯୁକ୍ତିଯୁକ୍ତ?
ମୋ ନାଁ ରାଇମା ହାଁସଦା। ମୁଁ ଏଜୁକେସନରେ PhD କରୁଛି କିସ୍ ବିଶ୍ୱବିଦ୍ୟାଳୟ। ଦୀର୍ଘ 33 ବର୍ଷ ହେଲାଣି ଏଠି ଆମେ ପିଲାମାନେ 40,000 ପିଲା ପାଠ ପଢ଼ିକି ଗଲେଣି। ବର୍ତ୍ତମାନ ଆମେ ପାଠ ପଢ଼ୁଛୁ ଏଠି। କିନ୍ତୁ ଦେଖନ୍ତୁ, ମିଛରେ ମିଥ୍ୟା ଖବରକୁ ଅପପ୍ରସାରଣ କରୁଛନ୍ତି, ଅପପ୍ରଚାର କରୁଛନ୍ତି ନା କହୁଛନ୍ତି ଏଇଠି କିସ୍ରେ ପିଲାଙ୍କୁ ଭଲ ଖାଇବା ଦିଆଯାଉନି, ଏଠି ପିଲାଙ୍କୁ ଭଲ ସୁବିଧା ସୁଯୋଗ ଦିଆଯାଉନି। ତ ସେମାନେ ଜାଣିଛନ୍ତି କି କିସ୍ରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଛନ୍ତି କିସ୍ରେ କ'ଣ ହେଉଛି। ଯେଉଁମାନେ ଅପପ୍ରଚାର କରୁଛନ୍ତି, ଖାସ କରି OTV ଯେଉଁ ଅପପ୍ରଚାର କରୁଛି, ସେ ଜାଣିଛି କି କିସ୍ରେ କ'ଣ ହେଉଛି।
ଆମେ ସମସ୍ତେ ଜାଣିଛେ, ସ୍ୱାମୀ ଯଦି ଦିନେ ସ୍ତ୍ରୀକୁ ଖାଇବା ପାଇଁ ନ ଦିଏ ତ ସେଇ ସ୍ୱାମୀ ସେଇ ସ୍ତ୍ରୀକୁ ସେଦିନ କିଛି ତାର ଅଧିକାର ନାହିଁ ତା ଉପରେ କିଛି କହିବା ପାଇଁ। ତ ଆମକୁ କି କୌଣସି ବାହାର ଲୋକ ଆମକୁ ଖାଇବା ପାଇଁ ଦେଉନାହାନ୍ତି ଏବଂ ଆମ ବିଷୟରେ କାହିଁକି ମିଛରେ ବଦନାମ କରୁଛନ୍ତି? ଆମେ ଏଇଠି ଯଦି ବି ଆମର କିଛି ବି ହେଇଯାଏ, ସରକାର ଅଛନ୍ତି ଏବଂ ଆମର ଛାତ୍ର ଅଛନ୍ତି ଏବଂ ଆମ ଛାତ୍ରର ବାପା ମା ଅଛନ୍ତି ତାହାର ବୁଝାମଣା କରିବା ପାଇଁ। ଆମେ ଏଇଠି ଚୁଡ଼ା ଖାଉ କିମ୍ବା ଭାତ ମାଛ ଖାଉ କିମ୍ବା ଚିକେନ୍ ଖାଉ, ତାହା ତ ଆପଣ କୌଣସି ଚ୍ୟାନେଲ୍ ଆପଣ ଜାଣିନାହାନ୍ତି। ତ ଆମେ ଏଇଠି ଭଲ ଭାବରେ ଆମେ ପାଠ ପଢ଼ୁଛୁ, ଭଲ ଭାବରେ ରହୁଛୁ ଏବଂ ବାହାରେ ଯାଇକି ଦେଶରେ ଆମେ ଖେଳରେ କୁଦରେ ନାଁ କରିକି ଆସୁଛୁ। ତ ସେଇଗୁଡ଼ା ତ କାହିଁକି କୌଣସି ମିଡ଼ିଆ ଚ୍ୟାନେଲ୍ ସେଇଗୁଡ଼ାକୁ ହାଇଲାଇଟ୍ କାହିଁକି କରୁନାହାନ୍ତି? ସବୁବେଳେ ଏବେ ଯେଉଁ ଘଟଣାଟା ଖାଲି ଘଟିଯାଇଛି, ସେଇ ଘଟଣାକୁ ନେଇକି ବେଶ କରିକି ଆମର ଆଦିବାସୀ ଭାଇ ଭଉଣୀ ଆଉ ଆମ ଉପରେ କିସ୍ ନାଁରେ ଏତେ ଅଭିଯୋଗ କାହିଁକି ପ୍ରଚାର ସବୁବେଳେ ହେଉଛି କୁହନ୍ତୁ? ଆଉ ଆପଣମାନେ ଯଦି କେବେ ଆମକୁ ପଚାରିଛନ୍ତି ଯେ ଆମେ କେମିତି ଅଛୁ, ଭଲ ଅଛୁ କି ନାହିଁ, ଆମର କେମିତି ପଢ଼ା ହେଉଛି, ଆଉ ଏଠି କ'ଣ ସବୁ ସୁବିଧା ରହିଛି, ଆପଣ ସେଇଟା ଯଦି ପଚାରିଥାନ୍ତେ, ଆପଣମାନଙ୍କୁ ଆମେ ସବୁବେଳେ welcome କରୁଛୁ କିସ୍କୁ। ଆପଣମାନେ ଆସିକି ଦେଖିପାରିବେ ଆମେ କେମିତି ରହୁଛୁ, କେମିତି ଖୁସିରେ ଖାଉଛୁ, ପିଉଛୁ, ରହୁଛୁ, ବହୁତ ସବୁ ଆମେ ସୁବିଧା ପାଉଛୁ।
ଜୁହାର, ଜୟ ଆଦିବାସୀ, ଜୟ କିସ୍। ମୁଁ ହିମାଂଶୁ ମଢ଼େଇ, କିସ୍ର ଜଣେ ଛାତ୍ର। ବର୍ତ୍ତମାନ ମୁଁ ଏଠାରେ ପିଜି ପଢ଼ୁଛି। ବିଗତ 12 ବର୍ଷ ହେଲାଣି ମୁଁ ଏଠାରେ ପଢ଼ୁଛି। ପଢ଼ିବା ମଧ୍ୟରେ କିସ୍ ମୋତେ ଏପରି ଭାବରେ ଗଢ଼ିଛି, ଏତେ ସୁନ୍ଦର ଭାବରେ ଗଢ଼ିଛି, ଏତେ ସୁନ୍ଦର ଭାବରେ ଶିକ୍ଷା ପ୍ରଦାନ କରିଛି, ତା ଋଣ ମୁଁ କେବେ ଶୁଝିପାରିବି ନାହିଁ। ଆଜି ଯେଉଁ ଆମେ ସମସ୍ତ ଛାତ୍ରଛାତ୍ରୀ ଏକାଠି ହେଇଛୁ, କ'ଣ ପାଇଁ ହେଇଛୁ ଆପଣମାନେ ଜାଣିଥିବେ। ବିଗତ କିଛି ଦିନ ହେଲା ଗୋଟିଏ ମାତ୍ର ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁଟାକି କିସ୍କୁ ବଦନାମ କରିବାରେ ଲାଗିଛି, ଅପପ୍ରଚାର କରିବାରେ ଲାଗିଛି। ଆପଣମାନେ ବିଚାର କରନ୍ତୁ। ଆମେ ଗଣମାଧ୍ୟମଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ସାରା ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଆପଣମାନେ ବିଚାର କରନ୍ତୁ। କିସ୍ କ'ଣ ଇଣ୍ଟରନ୍ୟାସନାଲ ପ୍ଲେୟାର ଦେଇନି? କିସ୍ କ'ଣ ପିଲାଙ୍କୁ ମଣିଷ କରିନି? ଆମେ ଏଠାରେ ପଢ଼ୁଛୁ, ମୋ ସହିତ 40,000 ପିଲା ଏଠି ପଢ଼ୁଛନ୍ତି, 40,000 ପିଲା ପଢ଼ିକି ଗଲେଣି। ଆପଣମାନେ ଚିନ୍ତା କରନ୍ତୁ କେତେ ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷାର ଉଦାହରଣ ଆପଣମାନଙ୍କୁ ଦେଉଛି, ଦେଖନ୍ତୁ। ଏଇ ରିସେଣ୍ଟଲି କିସ୍ର 15 ଜଣ ଛାତ୍ର ଛାତ୍ରୀ, ଆମରି ଆଦିବାସୀ ଭାଇ ଭଉଣୀମାନେ, କିସିଆନ ମାନେ 15 ଜଣ ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି କେବଳ ଗୋଟିଏ ଅନୁଷ୍ଠାନ କିସ୍ର। ଆଉ ନେକ୍ସଟ ମୁଁ ଏହା ପରେ କହିବି ଖେଳ ପ୍ରତି। ଖେଳ ପ୍ରତି କିସ୍ର କ'ଣ ଅବଦାନ ନାହିଁ? କ'ଣ ଅବଦାନ ନାହିଁ? ପ୍ରଥମ ଯଦି ଓଡ଼ିଶାରୁ ରଗ୍ବି ପ୍ଲେୟାର ୱାର୍ଲଡ କପ୍ରେ ଚାମ୍ପିୟନ ହେଇଛନ୍ତି, ତାହେଲେ କିସ୍ ପିଲା। ଖାଲି ଓଡ଼ିଶାକୁ ନୁହେଁ, ଭାରତକୁ ଗୌରବ କରିଛନ୍ତି, ଓଡ଼ିଶାର ଗର୍ବ ଆଣିଛନ୍ତି। ତା ବିଷୟରେ ତ କେବେ କେହି ପ୍ରଚାର କରୁନାହାନ୍ତି। ବର୍ତ୍ତମାନ ରିସେଣ୍ଟଲି ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଖୋଖୋରେ ୱାର୍ଲଡ କପ୍ ଚାମ୍ପିୟନରେ 3 ଜଣ କିସ୍ର ଛାତ୍ରଛାତ୍ରୀ ସୁନାମ ଆଣିଛନ୍ତି, ଗର୍ବ ଆଣିଛନ୍ତି ଓଡ଼ିଶା ପାଇଁ। ତା ପାଇଁ ତ କେବେ ଓଟିଭି ଗଣମାଧ୍ୟମ କେବେ ବଜେଇ ନାହିଁ। ତ ଯଦି ଗୋଟେ ସୁଖବରକୁ ପ୍ରଚାର କରିପାରୁନି, ତାହେଲେ କୁଖବରକୁ କାହିଁ ପ୍ରଚାର କରୁଛି ଆଜ୍ଞା? ଏହା କ'ଣ ଗଣମାଧ୍ୟମର ଲକ୍ଷ୍ୟ? ଏହା କ'ଣ ଚତୁର୍ଥ ସ୍ତମ୍ଭ? ଆପଣମାନେ ବିଚାର କରନ୍ତୁ, ସାରା ଓଡ଼ିଶାବାସୀ ବିଚାର କରନ୍ତୁ ଏହାର। ଦେଖନ୍ତୁ, କିସ୍ରେ ପଛପଟେ ଆପଣଙ୍କ କ୍ୟାମେରା ବୁଲାନ୍ତୁ ଭାଇମାନେ, ମିଡ଼ିଆ ଭାଇମାନଙ୍କୁ କହୁଛି, କେତେ ସଂଖ୍ୟାରେ ଛାତ୍ରୀମାନେ ବସିଛନ୍ତି। ଆମ ପ୍ରିୟ ସାମନ୍ତ ସାର୍ ନାରୀମାନଙ୍କୁ କେତେ ସମ୍ମାନ କରୁଛନ୍ତି, ତାଙ୍କୁ ଆଗକୁ ଆଣିକି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ପ୍ରକାର ସୁବିଧା ଯୋଗାଇଛନ୍ତି, ମେଡ଼ିକାଲ ଠାରୁ ଶିକ୍ଷା ଠାରୁ କେତେ ଉପକରଣ, ଗୀତ, ନାଚ, ଖେଳ କୁଦ, ନିଜର ସଂସ୍କୃତିକୁ ବଜାୟ ରଖିଛନ୍ତି। କେବେ ସିଏ କହିନାହାନ୍ତି ନିଜ ସଂସ୍କୃତିକୁ ଭୁଲିଯାଅ ବୋଲି। ଆଜି ଯଦି ଆମେ ଏଠାରେ ବସିଛୁ, ମୁଁ ଯଦି ଆପଣମାନଙ୍କ ସାମ୍ନାରେ କିଛି କହିପାରୁଛି, କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ। ସିଏ ମୋ ପାଇଁ ଭଗବାନ। ଆଉ ଶେଷରେ କହିବାକୁ ଚାହୁଁଛି, ଯେଉଁଭଳି ଭାବରେ କିସ୍କୁ ଅପପ୍ରଚାର କରାଯାଉଛି, ଆପଣମାନେ ହେଉଛି ମିଡ଼ିଆ ଭାଇମାନେ, ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଭାରତବାସୀ ଦେଖୁଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ଓଡ଼ିଶାବାସୀ ବିଚାର କରନ୍ତୁ, ଏହା କେତେ ଯୁକ୍ତିଯୁକ୍ତ? ଏହାକୁ ବଦନାମ କରିବା, ଏହାକୁ ଅପପ୍ରଚାର କରିବା କେତେ ଯୁକ୍ତିଯୁକ୍ତ? ମୁଁ ଗଣମାଧ୍ୟମଙ୍କ ଜରିଆରେ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ଜାଗି ପଣ୍ଡା ମହୋଦୟକୁ ଜଣାଇ ଦେବାକୁ ଚାହୁଁଛି, ଆଗାମୀ ଦିନରେ ଯଦି ଏପରି ଅପପ୍ରଚାର ଆହୁରି ବଢ଼େ, କିସ୍ର 40,000 ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ 40,000 ମିଶି 80,000, ତା ସହିତ ଜଡ଼ିତ 8 ଲକ୍ଷ ପରିବାର ଏକାଠି ହେବେ, ରାଜରାସ୍ତାରେ ଲଢ଼େଇ କରିବେ, ଓଟିଭିକୁ ଘେରାଉ କରିବେ, ଓଟିଭିକୁ ଘେରାଉ କରି ତାର ପ୍ରତିବାଦ କରିବେ। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ଆଦିବାସୀମାନେ ବହୁତ ସରଳ, ଶାନ୍ତ, ନିଷ୍କପଟ। ସେମାନେ କାହାରି ସହିତ ଲାଗନ୍ତିନି ଆଜ୍ଞା। ସେମାନେ ତାଙ୍କର ଖଟିକି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଅଚ୍ୟୁତ ସାମନ୍ତ ସାର୍ ଏତେ ଭଲ ମଣିଷ, ସିଏ ଆମ ଭଗବାନ ସଦୃଶ। ଆମକୁ ଜଙ୍ଗଲରୁ ଆଣି ଏଠାରେ ପାଠ ପଢ଼ାଇ ଉଚ୍ଚଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ପ୍ରକାର ସୁବିଧା କରୁଛନ୍ତି ଆଜ୍ଞା, କେତେ ପ୍ରକାର ସୁବିଧା କରୁଛନ୍ତି। ସେଇ ଲୋକଙ୍କୁ କଷ୍ଟ ଦେଉଛନ୍ତି, ଆମ କିସ୍ ଅନୁଷ୍ଠାନକୁ କଷ୍ଟ ଦେଉଛନ୍ତି।
ଆମ ଆଦିବାସୀ ସମାଜ ସେଥିପାଇଁ କଷ୍ଟ ପାଉଛି। ଆମ ଅଭିଭାବକମାନେ ବହୁତ ଭୟଭୀତ ହେଇଯାଇଛନ୍ତି, ଡରି ଯାଇଛନ୍ତି। ଆପଣମାନେ ଏପରି ଅପପ୍ରଚାର କଲେ କେମିତି ହେବ ଆଜ୍ଞା? ସାରା ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହାର ବିଚାର କରନ୍ତୁ। ଏବଂ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅନୁରୋଧ କରୁଛି, ଏପରି ଗଣମାଧ୍ୟମଙ୍କ ଉପରେ, ବିଶେଷ କରି ଓଟିଭି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆପଣମାନେ ଜାଣିଥିବେ ଆଦିବାସୀମାନେ ବହୁତ ଶାନ୍ତ। ପୂର୍ବରୁ ଥରେ କହିସାରିଲିଣି, ଆଉ ଥରେ ମୁଁ ସୂଚାଇ ଦେବାକୁ ଚାହୁଁଛି, ଥରେ ଯଦି ଅଶାନ୍ତ ହେବେ ଆଜ୍ଞା, ସେଇ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମଟି ସମ୍ଭାଳି ପାରିବ ତ? ଆଦିବାସୀମାନଙ୍କୁ ଶାନ୍ତ କରିପାରିବ ତ? କରିପାରିବ ତ ଆଜ୍ଞା? ଏହାର ଜବାବ ଆମେ ଆଗାମୀ ଅଧ୍ୟାୟରେ ଦେବୁ। ଏଥିରେ ପ୍ରତିଷ୍ଠାତାଙ୍କର କିଛି କାମ ନାହିଁ। ପ୍ରତିଷ୍ଠାତା ଏ ପ୍ରେସ୍ ମିଟ୍ କରିନାହିଁ। ଏଇଟା ଆମେ ପୁରାତନ ଛାତ୍ର ସଂଘ ଆଉ ବର୍ତ୍ତମାନର ଛାତ୍ର ସଂଘ ମିଶି କରିଛୁ। ଆମରି ଅନୁଷ୍ଠାନକୁ ଆମେ ଯଦି ରକ୍ଷା ନ କରିବୁ, ଆମେ ଯଦି ଛିଡ଼ା ନ ହେବୁ, ତାହେଲେ କିଏ ଛିଡ଼ା ହେବ କହୁନାହାନ୍ତି? ଯଦି ଆପଣଙ୍କର ଏତେ ଡାଉଟ୍, CWC report କହୁଛନ୍ତି ତ, ତାହେଲେ ତଦନ୍ତ କରନ୍ତୁ। କାହିଁକି ତଦନ୍ତ କରନ୍ତୁ ନା ଆପଣଙ୍କ ସରକାର।
ଶୁଣନ୍ତୁ, ଜଷ୍ଟ ଆଉ
ଟିକେ ମୁଁ କହିବି। ଏଜେନ୍ସି ଯଦି ନୁହଁ,
ନାଇଁ ଭଉଣୀ ରୁହନ୍ତୁ। ଆପଣ
ଆପଣ କହୁଛନ୍ତି କି ମିଡିଆ ଯଦି ଏଜେନ୍ସି ନୁହଁ, ତାହେଲେ ଯୋଉ କିଡନୀ ବିକ୍ରି ହେଇଯାଉଛି, ପିଲାମାନେ ଗାୟବ ହେଇଯାଉଛନ୍ତି, ସେଟା କୋଉଠୁ କୋଉ ରିପୋର୍ଟ ଆସିଥିଲା କହିଲେ?
ଶୁଣନ୍ତୁ।
ପ୍ରମାଣ କାହିଁ ଦେଖାନ୍ତୁ।
ଶୁଣନ୍ତୁ, କିଛି ତଥ୍ୟ ନାହିଁ। ଶୁଣନ୍ତୁ, ଆମେ ରହୁଛୁ ଆମ ଭାଇ ଭଉଣୀମାନଙ୍କ ସହିତ, ଆମେ ତାଙ୍କ ସହିତ ସନ୍ଧ୍ୟାରେ ଡେଲି ମିଟ୍ କରୁଛୁ, ସେମାନଙ୍କ ଦେଖାଶୁଣା କରୁଛୁ। ତ ସେମାନଙ୍କ ଆମ ଫ୍ୟାମିଲି ବିଷୟରେ ଆମେ ବେଟର ନ ଜାଣିକି ମାନେ ଯେଉଁମାନେ ମିଛ ଇଏରେ ରହୁଛି, ରିପୋର୍ଟ ଦେଖାଉଛନ୍ତି, ତ ସେଇଟା କେମିତି ଆମେ ଦେଖନ୍ତୁ, କିଡନୀ ଯଦି ବି ଗୋଟେ ଟ୍ରାନ୍ସଫର କରାଯାଏ, ତ କୌଣସି କିଡନୀ କାହାର ଟ୍ରାନ୍ସଫର ହେଲେ ସମସ୍ତ ତଥ୍ୟ ଅଛି, ଡୋନରଙ୍କର ସିଗ୍ନେଚର ରହିବ, ମାନେ ହାୟର କୋର୍ଟରୁ ବହୁତ କିଛି ତାର ନିୟମ ଅଛି। ଏମିତି କି ନାହିଁ କି କାହାର କିଡନୀ ଟ୍ରାନ୍ସଫର ହେଇଗଲେ କୌଣସି ସେଇଟା ଏତେ ଜଲ୍ଦି ହେଇପାରିବନି। ଆଉ ଗୋଟେ କହିଲେ ଯେଉଁ ଆମର ଢୋଲ, ଆମକୁ ଢୋଲ କରାଯାଉନି। ଯେହେତୁ ସାର୍ ଆମର ମାନେ ଦେଖନ୍ତୁ, କେବେ ବି ଏମିତି କହିନାହାନ୍ତି କାହା ବିରୋଧରେ ଇଏ କରିବା ପାଇଁ, କିନ୍ତୁ ଆମକୁ ଏତେ ଦୁଃଖ ଲାଗୁଛି, ଆମର ଫ୍ୟୁଚରରେ ଯେଉଁ ଭାଇ ଭଉଣୀମାନେ ଆସିକି ପଢ଼ିବେ ସେମାନେ ତ ଏଇସବୁ ଜାଣିଲା ପରେ ତାଙ୍କ ମନକୁ କେତେ କଷ୍ଟ ହେଉଛି ସେମାନଙ୍କୁ। ସେଥିପାଇଁ ଆଜି ଆମେ ଏଇ ପ୍ରେସ୍ ମିଟ୍ ରଖିଛୁ ଆପଣଙ୍କ ଇଏରେ। ଆମେ କାହାକୁ ଧମକଉନୁ, ଇଏ କରୁନୁ, ଆମେ ରିକ୍ୱେଷ୍ଟ କରୁଛୁ କି ଏଇସବୁ ନ କରନ୍ତୁ। ଯଦି ନହେଲା ତାପରେ ଯାଇକି ଆମେ ଇଏ କରିପାରିବୁ।
ଜଣେ ପିଜି ଷ୍ଟୁଡେଣ୍ଟ କହିବେ ଆମେ ଧମକ ଦଉଛୁ। ଜଣେ ପିଜି ଷ୍ଟୁଡେଣ୍ଟ, ପ୍ରଥମ ଶ୍ରେଣୀ ଷ୍ଟୁଡେଣ୍ଟ, ସେ ଭଉଣୀ ଯୋଉ ପିଏଚଡି କରିଛନ୍ତି ବୋଲି କହିଲେ, ଭଉଣୀ ଆପଣ ଟିକେ ଉତ୍ତର।
ଧମକ ନୁହେଁ ଆଜ୍ଞା, ଏଇଟା ଚେତାବନୀ ଦିଏ।
ସେ ଭଉଣୀ
ବିଷଠୁ ବେଶୀ ବିଷ, ବିଷଠୁ ବଳି ଯାଉଛି, ବିଷ ତାଟିଆ ବିଷ ବଳି ଯାଉଛି। ଆରେ ଘଟଣା ଯେତିକି ମୁଁ କୋଉ
ହଁ।
ଠିକ ଅଛି, ଆମେ ସମସ୍ତେ ଆମ ପକ୍ଷ ରଖିବା।
ଅସମ୍ମାନ କରିବାକୁ ଚାହୁଁନାହିଁ।
ଆମେ ଗଣମାଧ୍ୟମ ଅସମ୍ମାନ
ତାପରେ ଆମେ question କରିବା।
ହଁ, ମିଛରେ, ପୁରା ମିଛ।
ଏସବୁ ଡାହା ମିଛ। ଏଇଟା ଯାହା ବି ହଉଛି।
ଦିଅନ୍ତୁ।
ଶୁଣନ୍ତୁ।
ହଁ, ସେଟା କହୁଛି, ଶୁଣନ୍ତୁ ସାର୍। ମୋ ନାଁ ସଦାନନ୍ଦ ବାରିକ, ମୁଁ କିସ୍ ପୁରାତନ ଛାତ୍ର ଆଉ କିସ୍ ପୁରାତନ ଛାତ୍ର ସଂଘର ସଦସ୍ୟ। ଦେଖନ୍ତୁ, କିସ୍ ଯେହେତୁ ବିଶ୍ୱସ୍ତରୀୟ ଅନୁଷ୍ଠାନ ଆଉ ଏଇଟା ବିଶ୍ୱର ପ୍ରଥମ ଆଦିବାସୀ ଆବାସିକ ଅନୁଷ୍ଠାନ, ଏଇଠି ବଡ଼ ବଡ଼ ଗେଷ୍ଟ ଆସିବା ସ୍ୱାଭାବିକ। ତ ସେମାନେ ଯେଉଁ ଆସନ୍ତି, ଆପଣମାନେ କହୁଛନ୍ତି ସେମାନେ ଆସନ୍ତି, ତାଙ୍କର ଅଭିଜ୍ଞତା ଆମ ପିଲାମାନଙ୍କୁ କୁହନ୍ତି। ଆପଣମାନେ ବି ଜାଣିଛନ୍ତି, ଆମେମାନେ ବି ଘରେ ବସିକି କ୍ରିକେଟ ଦେଖୁ, ଟିଭିରେ ଦେଖୁ, ବଡ଼ ବଡ଼ ଲୋକଙ୍କୁ, ବିଲ୍ ଗେଟ୍ସକୁ, ଏଗୁଡ଼ାକୁ ଆମେ ଶୁଣୁ। କିନ୍ତୁ ସେମାନେ ଆସୁଛନ୍ତି କିସ୍କୁ, ସେମାନେ ନିଜର ଆଦର୍ଶ ବାକ୍ୟ ଆମକୁ କହୁଛନ୍ତି, ଯାହା ଆମ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଛି।
ଆପଣମାନେ କୁହନ୍ତୁ, କେତେ ମିଡ଼ିଆ ଅଛନ୍ତି? ରିମୋଟ ଏରିଆକୁ ଯାଇଛୁ, ପଚାରିଛୁ କି କେତେ ଲୋକମାନଙ୍କୁ ପଢ଼ିଛନ୍ତି, ଟାଉନରେ ଯାଇ ପଢ଼ିଛନ୍ତି, କେତେ ଲୋକ କ'ଣ କରୁଛନ୍ତି ସେ ବିଷୟରେ କିଛି କେତେ ଜଣ କିଛି ଅଛୁ ଗଣମାଧ୍ୟମ, ଚେଷ୍ଟା କରୁଛୁ, ପ୍ରଚେଷ୍ଟା କରୁଛୁ। କିନ୍ତୁ ମୁଁ ଗୋଟେ କହିବି, କିଛି ଦିନ ତଳେ ମୁଁ ଯାଇଥିଲି ରାୟଗଡ଼ାର ଯେଉଁଟାକି ଆମର କହୁଛି ନିୟମଗିରି ପାହାଡ଼, ଆପଣ ଜାଣିଥିବେ ନିୟମଗିରି ପାହାଡ଼, ସେଠିକି ଅଲଗା ଲୋକ ଯାଇପାରିବେ ନାହିଁ, ପଶି ପାରିବେ ନାହିଁ, ବୁଝିପାରୁଛନ୍ତି ତ? ମୁଁ ଯାଇଥିଲି ସର୍ଭେ ପାଇଁ, ଡାଇରେକ୍ଟ ଏଲାଉ ହେଲାନି, ଯେହେତୁ ମୋର ଭାଷା, ମୁଁ ବି ଗୋଟେ ST, ମୁଁ ବି କନ୍ଧଟା, ସେମାନେ ବି କନ୍ଧ, ତଥାପି ବି ମୁଁ ଯାଇକି ଇଣ୍ଟରାକ୍ସନ୍ କରିପାରିଲିନି। କିଛି ଅଛି ସେମାନଙ୍କୁ। ଆଉ ଗୋଟେ ଯୋଉଟା ସଂସ୍ଥା ଥିଲା, ଡିକେଡି ଥିଲା, ଟିକେ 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 ଶୁଣିବେ, ଡିକେଡି ଥିଲା, ସେମାନେ ଚେଷ୍ଟା କରିକି କିସ୍କୁ ଆଣିକି ପିଲାଙ୍କୁ ପଢ଼େଇଛନ୍ତି। ସେ କମ୍ୟୁନିଟିର ପିଲା ଗୁଡ଼ାକ ଆଜି ଲେକ୍ଚର ପ୍ରଫେସର ହେଇଛନ୍ତି, ଯୋଉଠିକି ଲୋକ ଗଲେ ହାଣିକି ମାନେ ଇଏ କରୁଥିଲେ। କୌଣସି ସରକାର ସେ ଯାଏ ପହଞ୍ଚି ନଥିଲା ସେ ଯାଏ। ସେ କିନ୍ତୁ ସେ ଜିନିଷ କହୁନାହାନ୍ତି। କିସ୍କୁ ଅପପ୍ରଚାର କରାଯାଉଛି। ଯଦି କିସ୍ ବନ୍ଦ ହେଲା, ଯେ ପାହାଡ଼ ଜଙ୍ଗଲରେ ଯୋଉ ଲୋକ ଆସୁଛନ୍ତି, ଏଜୁକେସନ କୋଉଠି ରହିବ କୋଉଠୁ? ଆମମାନଙ୍କର କ୍ୱାଲିଟି ଏଜୁକେସନ ପାଇବେନି କିସ୍କୁ ଛାଡ଼ିକି। ମନେ ରଖିଥାନ୍ତୁ, ୱାର୍ଲଡ କ୍ଲାସ୍ ଏକ୍ସକ୍ଲୁସିଭ କ୍ଲାସ ରୁମ୍ ପାଇବେ, ଇନଫ୍ରାଷ୍ଟ୍ରକ୍ଚର ପାଇବେ, ଯାହା କହୁଛନ୍ତି କୁହନ୍ତୁ ଏସି ରୁମ୍। ଆଉ ଯାଇକି ଆପଣମାନେ ଗାଁ ଗହଳିର ସ୍କୁଲକୁ ଦେଖନ୍ତୁ, କମ୍ପେୟାର କରିବେ, ତାପରେ କହିବେ।
ଦେଖନ୍ତୁ, ଯେତିକି ଖବର ଆମେ ଦେଖୁଛୁ କିଟ୍ ଘଟଣାକୁ ନେଇକି ଯାହା ଖବର ପ୍ରସାରଣ ହେଲା, କିନ୍ତୁ ଦେଖନ୍ତୁ ବର୍ତ୍ତମାନ କିସ୍କୁ ପୁରା ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କିସ୍ର ମିଥ୍ୟା ଖବରକୁ ପ୍ରଚାର କରିକି ବିଶ୍ୱ ସ୍ତରରେ ଆମକୁ ଲଜ୍ଜିତ କରୁଛନ୍ତି, ଲଞ୍ଚନା କରୁଛନ୍ତି। ସେଥିପାଇଁ ଆମେ ମାନେ ନିଜର ମନର ଭାବନାକୁ ଆମେ କହିବାକୁ ଚାହୁଁଛୁ ଯେ କିସ୍କୁ କାହିଁକି ବଦନାମ କରାଯାଉଛି, ଆର ଉଦ୍ଦେଶ୍ୟ କ'ଣ? କିସ୍ରୁ ବଦନାମ କରିଦେଲେ କ'ଣ ମିଳିବ? କିସ୍ରେ ଆମକୁ ଯେତିକି ସୁବିଧା ସୁଯୋଗ ମିଳୁଛି, ଆମକୁ କୌଣସି ଜାଗାରେ ଏହି ସୁବିଧା ସୁଯୋଗ ମିଳୁନାହିଁ।
ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ 2021ରୁ ଆମ କିସ୍ ବିରୁଦ୍ଧରେ କହି ଚାଲିଛି। ଆଉ ଦେଖନ୍ତୁ, ଏବେ ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ଯେତେବେଳେ ଏଇ ନ୍ୟୁଜ୍ଟି ଶୁଣିବେ, ତ ତାଙ୍କ ମନରେ କ'ଣ ଆସିବ? ଗୋଟେ ଡର ଆସିବ କି ନାହିଁ? ତ କାହିଁକି ନା ଆପଣମାନେ ଯେତେବେଳେ ଆମେ ଆଦିବାସୀ ଭାଇ ଭଉଣୀମାନେ ଏବେ ଯେତିକି ପଢ଼ିକି ଯାଇଛୁ, ଯଦି ଆମର ଯେଉଁ ଆଚିଭମେଣ୍ଟ କରିଛୁ, ସେଇ ଜିନିଷଟାକୁ ଯଦି ଆପଣମାନେ କହିବେ, ଯେଉଁ ଭାଇ ଭଉଣୀମାନେ ସେଗୁଡ଼ାକୁ ଆହୁରି ସେମାନେ ଇଏ କରିବେ। ଆପଣ ଯେଉଁ ମିଛ କଥା ଗୁଡ଼ାକ ଯେଉଁଗୁଡ଼ାକ ହେଇନି, ସେଇ ଘଟଣା ଗୁଡ଼ାକୁ ଆପଣ ଯଦି କହୁଛନ୍ତି, ତ ସେମାନଙ୍କ ମନରେ ଡର ଆସିବ। ତ ସେମାନେ ଆମର ଯେଉଁଠି ଫ୍ରି ମିଳୁଛି ଆମକୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଫ୍ରି ଅଫ୍ କଷ୍ଟ ଆମେ ଯେଉଁ ପାଠ ପଢ଼ୁଛୁ, ଆମକୁ ଏତେ ସବୁ ଫେସିଲିଟି ଦିଆହେଉଛି। ଆମର ବାପା ମାର ସେତିକି ଟଙ୍କା ପଇସା ନାହିଁ କି ଆମକୁ ମେଡ଼ିକାଲ, ବିଟେକ୍, ଇଞ୍ଜିନିୟର, ମୁଁ ଏବେ PhD କରୁଛି। ଆମ ପଞ୍ଚାୟତ, ଆମ ବ୍ଲକର ମୁଁ ଜଣେ ଫାଷ୍ଟ ହେଉଛି ହାୟର ଏଜୁକେସନ୍ ମୁଁ ପଢ଼ୁଛି। ତ ମୁଁ ଏତିକି ଫେସିଲିଟି ପାଇନଥାନ୍ତି, ମୁଁ ଗାଁରେ ଥିଲେ କ'ଣ କରିଥାନ୍ତି? ମୁଁ ଆଟଲିଷ୍ଟ +2 ତ ପର୍ଯ୍ୟନ୍ତ ଯାଇଥାନ୍ତି, ତାପରେ ମୁଁ କ'ଣ କରିଥାନ୍ତି ଜାଣିନି। କିନ୍ତୁ ଯାହାକି ଆମକୁ ଏ କିସ୍ ଆମକୁ ଏତିକି ସଫଳତା ଦେଇଛି ଏବଂ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଅଛନ୍ତି ତାଙ୍କୁ ଆଗକୁ ବି ନିଶ୍ଚୟ ଏଇ ବାଟରେ ଆମକୁ ସମ୍ପୂର୍ଣ୍ଣ ଇଏ କରିବ। ଶୁଣନ୍ତୁ, ଆମ ସେ ପାଠ ପଢ଼ାକୁ ଆମକୁ ଇଏ ଟର୍ଚରେଟ୍ କରାଉଛନ୍ତି କହିକି ତ ଆମେ ଆପଣଙ୍କ ପାଖକୁ ଆସିଛୁ। ଆମେ ଯେତେବେଳେ ପାଠ ପଢ଼ୁଛୁ, ଆପଣ ଶୁଣନ୍ତୁ, ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଆମର ଯେଉଁ ନ୍ୟୁଜ୍ଟା ଛାଡ଼ୁଛନ୍ତି, ତ ଆମେ ସେଠି ପଢ଼ିଲା ସମୟରେ ଆମର ଏବେ +2 ପିଲାଙ୍କର ଏକ୍ଜାମ୍ ଚାଲିଛି, ଦଶମ ପିଲାଙ୍କର ଏକ୍ଜାମ୍ ଚାଲିଛି, PG ପିଲାଙ୍କର ଏବେ ହାୟର ଏଜୁକେସନ୍ ଏକ୍ଜାମ୍ ଚାଲିଛି। ତ ଯେତେବେଳେ କିସ୍ର ମାନେ ଯେଉଁ ମାନସିକ ଚାପ ଯେଉଁଟା ପଡ଼ୁଛି, ଯେଉଁଟା କେମିତି ଲାଗୁଥିବ ଗୋଟେ, ଯେହେତୁ ଆପଣଙ୍କ ଫ୍ୟାମିଲି ଉପରେ ଯଦି କୌଣସି କଥା ଯଦି କିଏ କହିବେ, ତ ଆମକୁ କେମିତି ଲାଗିବ?
मेरा इस किस की संघर्ष को अगर सुनेंगे तो शायद आपका आंखें और हृदय कांप जाएंगे। ये सच्चाई है। आप लोग कभी सुने हैं कि हमारे झारखंड राज्य व अन्य राज्यों से भी किस जैसे संस्थान में पढ़ रहे हैं? कारण क्या है कि हमारे झारखंड में इस प्रकार की कोई सुविधा नहीं है। मैं वर्ष 2018 में भटकते भटकते किस जैसे संस्थान को सुन करके मैं हिंदी विभाग में अपना नामांकन लिए। इस तरह से मैं धीरे धीरे पढ़ करके 2023 में किस में अपना पहला सर्वाधिक अंक ला करके मैं मेडलिस्ट रहा। मैं किस में रह करके वो सपनों को भी साकार कर पाए, उसके लिए मैं बहुत आभारी हूँ। इस किस में मेरे जैसे कई ऐसे उदाहरण बच्चे मिलेंगे जो 40,000 उत्तीर्ण हुए और वर्तमान 40,000 हैं। सभी के कहीं ना कहीं इस तरह से प्रक्रिया है जो मुश्किल से यहाँ आ रहे हैं, शांति से पढ़ रहे हैं। लेकिन आए दिन मैं सोशल मीडिया में भी देख रहा हूँ कि हमारा किस को बदनाम करने के लिए तरह तरह से षड्यंत्र व तरह तरह से सूचनाएं साझा कर रहे हैं। इन सूचनाओं को देख करके मुझे लगता है कि ये क्या चल रहा है। तो मैं नम्रता और हृदय भाव से OTV जैसे मीडिया कर्मियों से मैं निवेदन करता हूं, हम एक मानव है, मानव की सेवा करें तो शायद बेहतर होगा। किसी को शांति भंग करने के लिए तरह तरह का उस तरह से अपमान और प्रचार प्रसार ना करें तो शायद बेहतर होगा। इसलिए मैं आग्रह करता हूं, मैं एक आदिवासी हूं, हमारे किस प्रांगण में सारी सुख सुविधाएं उपलब्ध है, मुझे किसी प्रकार की कोई असुविधा नहीं है।
ବିଗତ 33 ବର୍ଷ ହେଲାଣି କିସ୍ ଚାଲି ଆସିଛି, ଯେଉଁଥିରେ ଆପଣମାନେ ବିଶ୍ୱ ସାରା ଜାଣିଛି କି ଏଇଟା ଆଦିବାସୀ ବିଶ୍ୱବିଦ୍ୟାଳୟ, ଏଇଟା ସ୍କୁଲ ବି, କଲେଜ ବି, ୟୁନିଭର୍ସିଟି ବି। ତ ଏଇଠି 40,000 ପିଲାଙ୍କ ସହିତ ଆହୁରି 40,000 ଆଲୁମିନି ସହିତ ଆହୁରି ଆମ ସହିତ ଯେଉଁ ପ୍ୟାରେଣ୍ଟ କି ଅନ୍ୟ ଇନଡାଇରେକ୍ଟଲି ଜଡ଼ିତ 8 ଲକ୍ଷ ଆଦିବାସୀ, ଯେଉଁଟା ଆମେ ଓଡ଼ିଶାରେ କହିବା ଏକ ଚତୁର୍ଥାଂଶ 25% ଆଦିବାସୀଙ୍କ ସହିତ ଆମର ଏହା ସହିତ ବହୁତ ଇଏ ଆତ୍ମସମ୍ମାନ କି ଆତ୍ମଗର୍ବ ଅଛି।
ତେଣୁକରି ଯେଉଁ ବିଗତ ଦିନରେ ଘଟିଯାଇଥିବା ଘଟଣାକୁ ସେଇଟା କିଟ୍ ସହିତ ହେଇଛି କି ତା ସହିତ ଆମର ଏଇ ଯେଉଁ ଘଟଣା ଇଏ ଆମକୁ କିସ୍ ଆଉ ଆଦିବାସୀକୁ ଖାସ କରିକି ଜଡ଼ିତ କରାହେଉଛି ଆଉ ଟାର୍ଗେଟ୍ କରାହେଉଛି। ତ ସେଇଟାକୁ ନ କରିକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ପଢ଼ୁଛୁ। ଆମ ଭାଇମାନେ ବି ଅଛନ୍ତି ଏଇଠି। ଆମେ ଗାଁରୁ ଆସିକି ହୁଏତ ଗାଁରେ ଏବେ ନକ୍ସଲ ହେଇଥାନ୍ତୁ କି କ'ଣ ହେଇଥାନ୍ତୁ, ସେଇଟା ବଣ ଜଙ୍ଗଲ ଥିଲୁ। ତ ଆମେ ମେନ୍ ଷ୍ଟ୍ରିମ୍ ସହିତ ଆମକୁ ଏଇଠି ଆମର ଯେଉଁ ଫେସିଲିଟି ପାଇବା କଥା ସବୁ ପାଇଛୁ। ତ ଆମେ ବହୁତ ଖୁସିରେ ଅଛୁ, ବହୁତ ବଢ଼ିଆ ଅଛୁ। ଆମ ବାପା ମା' ମାନେ ବି ବହୁତ ବଡ଼ ଅଛନ୍ତି, ମାନେ ବଢ଼ିଆ ଅଛନ୍ତି। ଆମେ ବି ପୁରାତନ ସ୍ଥାନ ବି ଯଦିଓ ବି କିଛି ଅସୁବିଧା ହେଇଥାନ୍ତା, ଆମେ ଆପଣଙ୍କୁ ଜଣେଇବୁ। ଆମର ଅସୁବିଧା ହେବ, ଆମେ ଆପଣଙ୍କ ପାଖକୁ ଯିବୁ। ଆମର ଅସୁବିଧା ହେବ, ଆମ ବାପା ମା' ମାନେ ଆପଣଙ୍କ ପାଖକୁ ଯିବେ କି ଆମ ପ୍ୟାରେଣ୍ଟସ୍ ଯିବେ କି ଆମ ଚାରିପାଖରେ ଯେଉଁମାନେ ଅଛନ୍ତି। ତ ତେଣୁକରି ଆମେ କହିବା ପାଇଁ ଚାହୁଁଛୁ କି ଆମର କିଛି ଅସୁବିଧା ନାହିଁ। ଆମେ ବହୁତ ବେସ୍ରେ ଅଛୁ, ବହୁତ ବଢ଼ିଆ ଅଛୁ, ଶାନ୍ତିପୂର୍ଣ୍ଣ ଭାବରେ ଅଛୁ। ବାସ୍ ଏତିକି ଅସୁବିଧା ହେଇଗଲା, ଏବେ ଆମର ପରୀକ୍ଷା ଚାଲିଛି, ଆମ ଭାଇମାନଙ୍କର ପରୀକ୍ଷା ଚାଲିଛି, 10, +2, PUG, PG, PhD ମାନଙ୍କର। ତ କିଛି ଏଇ ଯେଉଁ ଆଜିକାଲି ସୋସିଆଲ ମିଡ଼ିଆରେ ତ ସମସ୍ତେ ଜାଣିଥିବେ ନା, ସମସ୍ତଙ୍କ ପାଖରେ ମୋବାଇଲ ତ ଅଛି ନା। ତ ସେଇଠୁ ବିଭ୍ରାନ୍ତ ହେଇକି ଅସ୍ତବ୍ୟସ୍ତ ହେଉଛନ୍ତି। ଆମ ସହିତ ଆମ ବାପା ମା' ମାନେ ବି ହେଉଛନ୍ତି, ଆମ ଲୋକମାନେ ବି ହେଉଛନ୍ତି। ତ ଏତିକି ଆମେ ନିବେଦନ କରିବୁ, ଯେଉଁ ଗଣମାଧ୍ୟମ ବି ଆମେ ବିନମ୍ର ଅନୁରୋଧ କରିବୁ କି ଏମିତି ଅପପ୍ରଚାର ଅବଶ୍ୟ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି, କିନ୍ତୁ ସବୁ ବାରମ୍ବାର ଗୋଟେ ବାରମ୍ବାର ଦିନ ରାତି ଦିନ ରାତି ଖୋଲିଲା ମାତ୍ରେ ୟୁଟ୍ୟୁବ୍ ସେଇଟା ହିଁ ବାହାରିବ କି ଅନ୍ୟ ଇଏ ଇରିଟେଟ୍ ଲାଗିବ। ଆମେ ବି ଗୋଟେ ସବସ୍କ୍ରାଇବର କି ଆମେ ବି ଗୋଟେ ସବୁ ଚିନ୍ତକ, ସମସ୍ତେ ଖାଟଖୁଆ ହେଇକି ସମସ୍ତେ ଚଳିବା। ତ ସମାଜରେ ଭଲ ରାସ୍ତା ଶିକ୍ଷାକୁ, ଯେଉଁଟା ଆମେ ଅନ୍ଧାରରୁ ଥିଲୁ କି ଆଲୋକମୂଳକ ଶିକ୍ଷାର ଆଲୋକକୁ ଆମେ ଦେଖିଛୁ, ସେ ଶିକ୍ଷାର ଆଲୋକ ବିକାଶ, ଓଡ଼ିଶାର ବିକାଶକୁ ସମସ୍ତେ ମିଶିକି କରିବା ଆଉ ସବୁ ଅଗ୍ରସର କରିବା ଆଉ ଆମେ ସମସ୍ତେ ମିଶିକି ଚଳିବା।